ନଭେମ୍ବର 29ରୁ ଖୁଲୁଛେ ଧାନ ମଣ୍ଡି। ମଣ୍ଡି ଖୁଲବାକେ ନେଇକରି ପ୍ରଶାସନ ଆଡ଼ୁ ବ୍ୟାପକ ପ୍ରସ୍ତୁତି ସବୁ ଆରମ୍ଭ ହେଇଛେ। ଆଉ ଗୋଟେ ଆଡ଼େ ଚାଷୀଙ୍କର ଉପଯୋଗୀ ଏକର ହିସାବରେ ଟୋକନ ନେଇ ମିଲବାର୍କେ ନେଇ ଚାଷୀ ଧାନ ବିକ୍ରିକେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍। ଦଲାଲମାନଙ୍କର କାର୍ଯ୍ୟକଳାପକେ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏନ୍ତା ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଇଥିବା ବେଳେ ବଡ଼ ଚାଷୀ ଟୋକନକେ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍। ଆଉ ଗୋଟେ ଆଡ଼େ ମିଲର୍ସଙ୍କର ସାଙ୍ଗେ ସମ୍ମତି ନେଇ ହେବା ଏବଂ ଏଗ୍ରିମେଣ୍ଟ ନେଇ ହେବା କାରଣରୁ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ବୃହତ୍ ସଂଖ୍ୟକ ଚାଷୀ ସମସ୍ୟା ସବୁକେ ସମାଧାନ କରବାର ଲାଗି ପ୍ରଶାସନ କଥା ଦେଇଛେ, କିନ୍ତୁ ସେମାନଙ୍କର ବିଶ୍ୱାସ ବୃଦ୍ଧି କରବା ଲାଗି କିଛି ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି ସମାଧାନ କରବାର ଲାଗି ପ୍ରଶାସନ କଥା ଦେଇଛି।
ଏ ବର୍ଷ ଆମର ମଣ୍ଡି ଗୁଡ଼ାକ ସବୁ ସୁଦୃଢ଼ୀକରଣ କରାଯାଉଛି। ମଣ୍ଡିରେ ନୂଆ କିରି ଏଥର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଜଣେ ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ରହିବେ। ଆଉ ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା, ଯେମିତିକି ଚାଷୀମାନଙ୍କ ପାଇଁ rest shed, toilet, drinking water, plus ତାଙ୍କର ଧାନ ଯେଉଁ ଆସିବ ତାକୁ ପ୍ରପର ଆନାଲିସିସ୍ କରିବା ପାଇଁ ଏଥର ବ୍ୟବସ୍ଥା କରାଯାଇଛି। ଆମର 29 ତାରିଖରୁ ଆରମ୍ଭ ହେଇକିରି 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ ଷ୍ଟାର୍ଟ ହେବ। ନାଇଁ, ସେଇଟା ଉପରେ ସେଇଟା ରାଜ୍ୟସ୍ତରୀୟ ଦାବି ଅଛି ତାଙ୍କର। ତାଙ୍କର ଯେଉଁ ସଂଘ ଅଛି, ସେମାନେ ରାଜ୍ୟସ୍ତରରେ ସେ ଜିନିଷ ରଖୁଛନ୍ତି। ତାଙ୍କର ଯାହା ବି କଲେକ୍ଟରଙ୍କ ପାଖରେ ବି ଯାହା ରିକ୍ୱେଷ୍ଟ ଥିଲା, କଲେକ୍ଟର ବି ତାକୁ ପଠାଇ ଦେଇଛନ୍ତି। ଯେହେତୁ ଏଇଟା ମାନେ ଭୁବନେଶ୍ୱର ଲେବୁଲରେ ଡିସିସନ୍ ହେବ, ସେଠୁ ଯାହା ନିର୍ଦ୍ଦେଶ ଆସିବ, ସେମାନେ ସେ ବେନିଫିଟ୍ ପାଇବେ। ପ୍ୟାକ୍ସ ହିଁ ସବୁବେଳେ ଧାନ କିଣେ, ମିଲର କେବେ ଧାନ କିଣେ ନାହିଁ। ପ୍ୟାକ୍ସ ହେଉଛି ଆମର ପରଚେସିଂ ଏଜେନ୍ସି। ପ୍ୟାକ୍ସ ଧାନ କିଣିବ। ଯେଉଁ ପ୍ୟାକ୍ସରେ ଯେଉଁ ମିଲରକୁ ଟ୍ୟାଗ୍ କରାଯିବ, ସେ ମିଲର ସେଠୁ ଧାନ ଉଠାଇବ। MSP ପ୍ରତିବର୍ଷ ରିଭିଜନ ହୁଏ। ଏ ବର୍ଷ MSP 2300 ଟଙ୍କା ଅଛି। ତା ଉପରେ ଆହୁରି 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଚାଷୀମାନଙ୍କୁ ବି ସରକାର ଦେବେ। ତେଣୁ ଏ ବର୍ଷ 3100 ଟଙ୍କା ପାଖାପାଖି ଚାଷୀ ପାଇବେ ପର କୁଇଣ୍ଟାଲ। ତା ପଡ଼ିବ ଏବେ ଯେମିତି ଯାହା ଆମେ ପେପରରେ ପଢ଼ୁଛୁ ବା ପଢ଼ୁଥିଲୁ, 8 ତାରିଖ ପରେ, ଡିସେମ୍ବର 8ରେ ଆଗ ସେଇଟା ଶୁଭାରମ୍ଭ କରାହେବ ଯେଉଁ 800 ଟଙ୍କାଟା, ତାପରେ ଚାଷୀମାନଙ୍କୁ ଗୋଟେ ଥରରେ ଦିଆଯିବ। ନାଇଁ, ଟାର୍ଗେଟ ତ ଆମକୁ ଏବେ 50 ଲକ୍ଷ ଆସିଛି ଫାଷ୍ଟ ଫେଜ୍ରେ। ଆମେ 60 ଲକ୍ଷ ଟାର୍ଗେଟ ଧରିକି ଯାଉଛୁ ଏ ବର୍ଷ ମାନେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ।
ଚାଷୀଙ୍କର ସହଯୋଗ ସାଙ୍ଗେ ବ୍ୟବସ୍ଥିତ ମଣ୍ଡି ଲାଗି ପ୍ରଶାସନର ବୃହତ୍ ପଦକ୍ଷେପ ଗ୍ରହଣ କରୁଛେ, କିନ୍ତୁ ଚାଷୀଙ୍କର ସମସ୍ୟାଗୁଡ଼ିକୁ ସମାଧାନ କରବାର ସହ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ବୃଦ୍ଧି କଲେ ଚାଷୀ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ସେନ୍ତା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଶୁକ୍ରବାର ପ୍ରଥମ ଧାନ କ୍ରୟ ଆରମ୍ଭ ହେଲା। ଏଥିର୍ ଲାଗି ପ୍ରଶାସନର ତରଫରୁ ବ୍ୟାପକ ପ୍ରସ୍ତୁତି ସବୁ ରହିଛେ। ବିଶେଷ କରି ଗୋଲାମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଧାନ ମଣ୍ଡିରେ ବିଜୁଳି, ଆଶ୍ରୟସ୍ଥଳ, ଟୋକନ ସମୟସୀମା, ଓଜନ ମେସିନର ଉପଲବ୍ଧି ଓ ବଡ଼ ମଣ୍ଡିମାନଙ୍କରନେ ଶସ୍ୟ ବିଶ୍ଳେଷକ ଏବଂ ସବୁ ମଣ୍ଡିମାନଙ୍କରନେ ଡିଜିଟାଲ ଆର୍ଦ୍ରତା ମାପ ଯନ୍ତ୍ରକେ ନେଇକରି ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍। ଚଳିତ ବର୍ଷ ସବୁ ମଣ୍ଡିରେ ଆପ୍ ମାଧ୍ୟମରେ ଚାଷୀ ତାଙ୍କର ଅଭିଯୋଗ ଦାଖଲ କରିପାରିବେ। ଚାଷୀ ଜଲ୍ଦି ଧାନ ଉଠେଇବା ଲାଗି ପଦକ୍ଷେପ ନିଆଯିବା ଏବଂ ଚାଷୀମାନେ କେନ୍ତା କଟନୀ ଛଟନୀର ଶିକାର ନେଇ ହେବେ, ସେ ଉପରେ ବିଶେଷ ଧ୍ୟାନ ଦେବା ଲାଗି ଜିଲ୍ଲାପାଳ କହିଛନ୍। ଆପଣମାନେ ଦେଖୁଛନ୍ ସଚେତନା, ଆପଣଙ୍କର ସ୍ୱର ଆମର ଶକ୍ତି। ଜୁହାର।